ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଘରେ ଥିବେ, ସେଫ୍ରେ ଥିବେ। ଆମେ ବି ଘରେ ଅଛୁ ଆଉ ପୁରାପୁରି ସେଫ୍ରେ ଅଛୁ। ବିହାଘର ଯାଇଥିଲୁ, ବିହାଘର ନୁ ପଲେଇ ଆସିଲୁନ। କେନ୍ ପଲେଇ ଆଇଲୁ କହେମି, ମୋର ରହିବାର ଇଚ୍ଛା ବହୁତ ଥିଲା। ଆମର ଆଜ୍ଞା କିନି ରାନ୍ଧି କରି ଖେଇ ନାଇଁ ପାରିଲେ, କେଭେ ରାନ୍ଧି କରି ଖେଇ ନାଇଁ ପାରବାର। 2-4 ଦିନ ତ ରହେମି ବୋଲସି ବୋଲେ କେଭେ ମୁଇଁ ରହି ନାଇଁ ପାରବାର। ଭୁଜି ଖେଇ ସାରିଲୁ କି କିନି ସାଙ୍ଗେ ସାଙ୍ଗେ ପଲେଇ ଆଇଲୁ। ଆଉ ବହୁତ ଲୋକ କମେଣ୍ଟ କରିଥିଲେ, ତମ ନୂଆ ଭାଉଜକେ ଦେଖାବ ଦେଖାବ ବୋଲି ବହୁତ ଲୋକ କମେଣ୍ଟ କରିଥିଲେ। ବାକି କିନି ମୁଇଁ ନାଇଁ ଯାଇ ପାରିନ ତାକର୍ ନକେ। ଯେତେବେଲେ ବି ସେ ପାର୍ଟି ହଉଥିଲା, ଭୁଜି ହଉଥିଲା କିନି, ସେତେବେଲେ କେନ୍ତା କରି ଖାଲି ହରବରେ ଖେଇ କରି ଘରକେ ଆସୁ ବୋଲୁନ। ଖାଲି କାଣା କଦମ ବହୁତ ଭିଡ଼ ହେଇଥିଲେ, ଡର ଲାଗୁଥିଲା କେନ୍ ପୋଲିସ ଫୋଲିସ ଆସିଲେ ଫେର ପିଟି ପୁଟା ନାଇଁ ଦଉନ ବୋଲିକରି। ତ ଆମେ ସେନୁ ଜଲ୍ଦି ଖେଇକରି ଘରକେ ପଲେଇ ଆଇଲୁ। ଦ୍ୱିପହରେ ଘେ ରେଷ୍ଟ ନେଲୁ ଆଉ ତାପରେ ପଲେଇ ଆସିଲୁ। ଆଉ କିଛି ବି ଭିଡିଓ ନାଇଁ କରିନ ମୁଇଁ ସେନୁ। ମୋର୍ ମା, ମୋର୍ ବାପାକେ ସମସ୍ତଙ୍କୁ ଦେଖାବାର ଥିଲା, ବାକି ମୁଇଁ ଦେଖେଇ ନାଇଁ ପାରିଲିନ। ଯଦି କେନ୍ ଥର ଫେର୍ ଥରେ ଯିମି ବେଲେ ଫେର୍ ଦେଖାମି। ଆଉ ମୁଇଁ A to Z ବଜାରନୁ କାଣା କାଣା ଆନିଛେ ସେଟା ମୁଇଁ ଆଜକେ ଆପଣମାନଙ୍କୁ ସେୟାର କରମି। ତ ଚାଲନ୍ ଭିଡିଓ କେନୁ ଷ୍ଟାର୍ଟ କର୍ମା। ଚାଲନ୍ ଦେଖାସି କାଣା କାଣା ଆନିଛେ ଯେ। ଦେଖୁନ୍, ଫାର୍ଷ୍ଟ ଇଟା ଦେଖଉଛେଁ। ଇଟା ଅଛି ଦେଖୁନ୍ 65 ଟଙ୍କା। ଦେଖୁନ୍ କାଚର ଇଟା ଗୁଟେ। ଇଟାନୁ ଇଟା କାଣା କି ମୁଇଁ ବଡ଼ଟା ନୁରୁଥିଲି, ବଡ଼ଟା ଇଟାନୁ ଆନୁଥିଲି, ବାକି ସେନୁ କିନି ବଡ଼ଟା ନାଇନ, ସରିଯାଇଛେ ବୋଇଲେ। ଦେଖୁନ୍, 65 ଟଙ୍କା, ଭଲ ଅଛି, ପୁରା ବହୁତ ମୋଟା ଅଛି, ଭଲ ଲାଗୁଛେ। ଆଉ ଇଟା ଦେଖୁନ୍, ଇ ପର୍ଦା ଦେଖୁନ୍, ଇଟା ତଲେ ଏନ୍ତା ଅଛି ଦେଖୁନ୍, କଲର ଭଲ ଲାଗୁଛେ। ଇଟା ହଉଛେ 125 ଟଙ୍କା, ଯୁଡ଼େ ଆନିଛେ ମୁଇଁ। ଦୁଇଟା ଦରକାର ଥିଲା ବୋଲେ ସେମ୍ ସେମ୍ଟା ଯୁଡ଼େ ଆନି ପକାସି ବୋଇଲି। ଇଟା ହଉଛେ 125 ଟଙ୍କା। ଭଲ ଲାଗୁଛେ, ଡିଜାଇନଟା ବି ଭଲ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମତେ କମେଣ୍ଟ କରି କରି କହେବେ। 125 ଟଙ୍କା, ବାକି ଶସ୍ତା ଅଛେ ବେଲେ ଲାଗୁଛେ। ଆଉ ଇଟା ଦେଇଛେ ମୋର୍ ମା ଚାଉମିନ ପାକଟେ। ଆଉ ଏଇଟା ଗୁଟେ ଦେଖୁନ୍, ଇଟା ଆନିଛେ ହାତ ହୁତା ପୁଛି ହେବାର୍ କେ। ଆଉ ଏଇଟା ପଡ଼ିଛେ 75 ଟଙ୍କା। ତାହେଲେ କେନ୍ତା ହାତ ପୁଛି ହେବାର୍ କେ ଇଟା ଭଲ ଲାଗ୍ସି ଏନ୍ତା ଥି। ଆଉ ଇଟା ଦେଖୁନ୍, ଇଟା କେତେ ଟଙ୍କା ପଡ଼ିଛେ, ରହ ତାର କାଗଜ ଦେଖେଇ ଦଉଛେ। ଇଟା ପଡୁଛେ 75 ଟଙ୍କା ଛଅଟାକେ। ଷ୍ଟ୍ରଙ୍ଗ ବି ଅଛେ, ଭଲ ଲାଗୁଛେ। କାଣା ଖାନା ପିନା ଦିନ କରବାର୍ କେ ଭଲ ଲାଗ୍ସି ମତେ। ଏନ୍ତା ଫାଇବରର ଜିନିଷ ମାନେ ଏନ୍ତା ଦିନ ଖାଇବାର୍ କେ ଭଲ ଲାଗ୍ସି। ଆଉ ଇଟା ଗୁଟେ ଛାନବାଟା ମୋଟା ନାଇଁ ଥାଇ, ଏନ୍ତାଟା ଛିଡ଼ି ଯାଏସି। ମୁଇଁ ବହୁତେ ଘିନସି, ବାକି କିନି ଭାତ ଦିନେ ଅଧେ ଯଦି ଛାନିଦେମି ବୋଲେ ଏନ୍ତାଟା ସବୁ ଖସରି ଯାଏସି। ତ ଏଇଟା ଫେର୍ ଗୁଟେ ଆନି ପକେଇଛେ। ଆଉ ଏଇଟା 55 ଟଙ୍କା ପଡ଼ିଛେ। ଯେନ୍ତା ବାକି ଠାନେ ଯେନ୍ତା ନାଇଁ ମିଲସି କି ହେନ୍ତା ମିଲସି, ନାଇଁ ତ ଗୁଟେ ଗୁଟେ ଠାନେ ଦେଖବ 99 ଟଙ୍କା କି ଏଟା 199 ହେନ୍ତା ଥିସି। ବାକି ଇନୁ ଯେତେ ରେଟ୍ ବାହାରେ ବି ଥିସି କିନି ସେଟା ସେତେ ରେଟ୍ରେ ମିଲସି। ଆଉ ଇନୁ କିନି ଖାଲି ଚଉଲ, ଶାଗ ଆଉ ଦାଏଲ ଦୁଲା ଏନ୍ତା ନାଇଁ ମିଲେ, ଆଉ କପଡ଼ା ଲତା ନାଇଁ ମିଲେ, ବାକି ସବୁ ଜିନିଷ ମିଲି ଯାସି, ଭଲ ଲାଗ୍ସି। ଯେନ୍ ମାନେ ବି ବରଗଡ଼ ଆନନ୍, A to Z ବଜାର ତ ପ୍ରାୟ ଲୋକ ଜାନିଥିବେ, ଯାଇଥିବେ। ଆଉ ଇଟା ଗୁଟେ ଆନିଛେ, ନୁନ୍ ଡବାଟେ ଆନିଛେ, 35 ଟଙ୍କା ପଡ଼ିଛେ ନୁନ୍ ଡବାଟେ। ଏଦିନ ଚାମଚଟେ ବି ଦେଇଛେ, ଦେଖୁନ୍, ଭଲ ଲାଗୁଛେ, 35 ଟଙ୍କା। ଆଉ ଇଟା ଦେଖୁନ୍, ମୋର୍ ମା ଦେଇଛେ, ଅମୁଲ ଦୁଇଟା ଦେଇଛେ, ସେନୁ ନାଇଁ ଆନି, ସେନୁ ନାଇଁ ମିଲେ, ଇଟା ମୋର୍ ମା ଘିନି ଦେଇଛେ। ଆଉ ଇଟା ଦେଖୁନ୍, ପ୍ଲେଟ୍ ଯୁଡ଼େ ଆନିଛେ, ଗୁଟେ ଯୁଡ଼େ ହେନ୍ତା ଆନିଛେ ବୋଲେ ମୁଇଁ ବେଶୀ ବେଶୀ ଛଅ ଛଅଟା 10 10ଟା ହେନ୍ତା ନାଇଁ ଆନି, ଗୁଟେ ଯୁଡ଼େ ହେନ୍ତା ଆନିଛେ। ଆଉ ଇଟା ଗୁଟେ ଗୁଟେ କେ ପଡ଼ିଛେ 55 ଟଙ୍କା ପଡ଼ିଛେ, ଇଟା ଗୁଟେ କେ 55, ଏଟା ଗୋଟେ 55, ଷ୍ଟ୍ରଙ୍ଗ ଅଛେ। 55 ଟଙ୍କା ହେଲେ ବି ଭଲ, ପୁରା ତାର କ୍ୱାଲିଟି ଭଲ ଅଛେ। ଆଉ ଇଟା ଗୁଟେ ଆନିଛେ, ଇଟା ଗୁଟେ ପଡ଼ିଛେ 65 ଟଙ୍କା, ଦେଖୁନ୍, ଭଲ ଲାଗୁଛେ, ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗଟା ଏ, ହେନ୍ତା ହାଲକା ହୁଲକିଟା ନାଇଁ ସେ, ଭଲ ଲାଗୁଛେ, ତାର କ୍ୱାଲିଟି ଭଲ ଅଛେ। ଦେଖୁନ୍, 65 ଟଙ୍କା ଏଟା ପଡ଼ିଛେ, ଏନ୍ତା ପଛଆଡ଼େ ଲେଖା ହେଇଥିସି। ଆଉ ସେତାନୁ ଟିକେ ସାନ ସାନଟା ଯୁଡ଼େ ଆନିଛେ, ସେତାନୁ ସାନ ସାନଟା, ଇଟା 35 ଟଙ୍କା ଲେଖାନ୍ ପଡ଼ିଛେ, ଦେଖୁନ୍। ଆଉ ଏଟା ସେମ୍ ସେମ୍ଟା ଯୁଡ଼େ ଆନିଛେ।
ଚୁଡ଼ି ଆନିଛେ ଏନ୍ତା କିନା। ଇଟା ପଡ଼ିଛେ 35 ଟଙ୍କା ଇ ବୋର୍ଡଟା। ଆଉ ଏଇଟା ପଡ଼ିଛେ 20 ଟଙ୍କା। ଦେଖୁନ୍, ଶସ୍ତା ଲାଗୁଛେ କି ନି ଯେ ଆପଣମାନେ ମତେ ଖାଲି କମେଣ୍ଟ କରି କରି କହିବେ କି ବେଶୀ ରେଟ୍ ହେଇଗଲା ଯେ। ବାହାରେ ଯେତେ ରେଟ୍ରେ ମିଲ୍ସି କି ହେତେ ରେଟ୍ରେ ମିଲ୍ସି ପ୍ରାୟତଃ ଜିନିଷ ଇନୁ। ଆଉ ଇଟା ଗୋଟେ ଦେଖୁନ୍ ନେଇଛେ। ଗରମରେ ଏନ୍ତା ସେ କପଡ଼ା ଧରି କରି ନାଇଁ କରସୁଁ କେ, ଏଇଥିନ୍ ଧରି କରି କଲେ ଭଲ ହେବା। ତ ମୁଇଁ ଇଟା ଆନି ପକେଇଛେ। ଆଉ ଇଟା ପଡ଼ିଛେ 45 ଟଙ୍କା ପଡ଼ିଛେ। ତାର ଜରି କାଗଜ ସବୁ ଆମର ଏନି ଖୋଲି ଖୋଲା ଥୁଇଦେଲା କେନ୍ କେନୁ। ତ ଏଇଟା ପଡ଼ିଛେ 45 ଟଙ୍କା। ଭଲ ଅଛି ନା ଶସ୍ତା? ଆଉ ଇଟା ପଡ଼ିଛେ, ଇଟା ଗୋଟେ ଜିନିଷ ଦେଖୁନ୍, ଇଟା ବି ଖୋଲି ଖୋଲା କରି ଦେଖିଦେଲୁ ନ। ଏଇଟା ପଡ଼ିଛେ 75 ଟଙ୍କା ପଡ଼ିଛେ ଛଅଟାକେ। ଦେଖୁନ୍, ପୁରା ବଢ଼ିଆ ସାଇନିଂ ଦଉଛେ। ଆଉ ଏଇଟା ଘିନଲା ବେଲେ ମୋର୍ ମା କାଁ ବୋଲୁଥିଲା କତ, ଗରିଆ ମଠିଆ ବାଗିଟା ନଉଛୁ, କାଁ କରବୁ ଯେ ବୋଲୁଥିଲା। ଏଇଟା ଗରିଆ ମଠିଆ ବାଗି ଦିଶୁଛେ ପରେ। ତ ଦେଖୁନ୍, ସାଇନିଂ ଦଉଛେ। ଆଉ A to Z ବଜାରନୁ ହେତ୍କି ଆନିଛେ, ଆଉ ନା ଆନି କେନ୍ସି ଜିନିଷ। ଆଉ ଏଇଟା ଦେଖୁନ୍, ଚୁଡ଼ି ସାରି ଆଣିଥିଲି। ସେ ମୋର୍ କାକା ଘରର ଦୋକାନକେ ଯାଇଥିଲି ବେଲେ ଏଇ ଚୁଡ଼ି ଆଣିଥିଲି। ଏଇଟା କେତେ? ଏଇଟା 80 ଟଙ୍କା ପଡ଼ିଥିଲା। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ। ଦେଖୁନ୍, ଏଇଟା ହଉଛେ ଶାଢ଼ୀରେ ବନା ହେଇଛେ। ଦେଖୁନ୍, ସେ ସିପନ ଶାଢ଼ୀ ମାନେ ନାଇଁ ଥିସି କେ, ହେଥିନ୍ ବନା ହେଇଛେ। ଯେନ୍ ଶାଢ଼ୀ ୟୁଜ୍ ନାଇଁ ହେଲା କିନି, ପୁରା ପିନ୍ଧି ପିନ୍ଧି ସେଟା ହେଇଯିବା, ତ ଏନ୍ତାଟା ମାନେ ବନେଇ ପାରବେ। ଇଟା ମୋର୍ ମା ବନେଇ ବୋଲିଥିଲା, ଶାଢ଼ୀ ମାନେ ଥିଲା ବେଲେ ବନେଇ ବୋଲିଥିଲା। ମୁଇଁ ବି ବନେଇ ଜାନସି ଏନ୍ତାଟା, ବାକି କଦରା ଲାଗ୍ସି, ବହୁତ ପରିଶ୍ରମ ଏଇଟା କରବାଟା ବୋଲୁ ତ। ଇ ଗୁଟେ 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 କରି ଧଡ଼ି ପୁରା ଧାଡ଼ି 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 କରି କରତେ ଯିବ, ବହୁତ ଟାଇମ୍ ବସଲା ଯାଇକି ହେସି। ମୁଇଁ ନା ବନେଇ ପାରେ, ହେଥିଲାଗି ମୋର୍ନୁ ସବୁ ସାମାନ ବି ଅଛି ଏଥିରଟା ବନାବାରଟା। ତ ଏଇଟା ସେ ସିପନ ଶାଢ଼ୀରେ ହେସି। ମୁଇଁ ବନେଇଛେ, ଦୁଇ ଚାରିଟା ବନେଇଥିଲି। ତ ଏଇଟା ମନୁ ସରିଯାଇଥିଲା। ମୋର୍ ମା ବନେଇ ବୋଲିଥିଲା ଦୁଇ ଚାରିଟା ବେଲେ ମୋର୍ ମା ଏଇଟା ମତେ ଗୁଟେ ନେବୁ କେ ନେଇ ବୋଲା ଯେ ମୁଇଁ ଆନି ପକାଲି ବାଟେ ପକା ପକି କରବାର୍ କେ। ଆଉ ଏତ୍କି ଇଞ୍ଚ ସାମାନ, ଏତ୍କି ଇଞ୍ଚ ସାମାନ, ଆଉ କିଛି ନା ଆନିନ। ଆଉ ଜଣେ ମତେ ପଚାରୁଥିଲେ A to Z ବଜାର କେନୁ ଅଛେ ବୋଲିକରି। ବରଗଡ଼ର RTO officer ସାମ୍ନାନୁ ଅଛି ନାଇଁ ଗୋ? RTO officer ସାମ୍ନାନୁ ଅଛେ, ବେହେରା ନର୍ସିଂ ହୋମର ଇଆଡ଼େ ଅଛେ କିନି। ଗେଟ୍ରେ ଏନ୍ତା ଲେଖା ହେଇଛେ A to Z ବଜାର ବୋଲିକରି। ଆଉ ସେନୁ ବାଟ ଦିଶୁଥିସି, ବେହେରା ନର୍ସିଂ ହୋମ ଗଲା ବେଲେ, ବାନ୍ଧୁ ଟିକରା ଛକନୁ ଏନ୍ତା ଗଲା ବେଲେ ଦିଶୁଥିସି। ଅଫିସର ସାମ୍ନାନୁ ସେଟା ଅଛି। ଯିଏ ଗଲେ ଆରାମସେ ଦେଖିପାରବେ। ଆଉ ଭିତରକେ ଯିବେ ହେଲେ ବହୁତ ବଢିଆ ଲାଗ୍ସି, ପୁରା ବଢିଆ ମ୍ୟୁଜିକ୍ ବି ବାଜୁଥିସି। ତାଙ୍କର ସବୁ ଷ୍ଟାଫ୍ ମାନେ ବି ବଢିଆ ଥିସନ୍, ତାଙ୍କର କଥାବାର୍ତ୍ତା ସବୁ ଭଲ୍ ଏ, ବହୁତ ଭଲ୍ ସାମାନ ବି ଦେସନ୍। ତ ସେନକେ ମତେ ଯିବାର୍କେ ଭଲ୍ ଲାଗ୍ସି, କମ୍ କମ୍ କାଣା କି କମ୍ ରେଟ୍ରେ ମିଲ୍ସି ବାଇ ଲାଗ୍ସି ମତେ। ତ ଏତେ ଏତେ ଜିନିଷ ଆନିଛେ। ତ ଆଜିର ଲାଗି ଏତ୍କି। ଯେନ୍ ମାନେ ବି A to Z ବଜାର ନେଇ ଯିବା ତାହେଲେ ସେମାନେ ଟିକେ ଯାଇ ଦେଖିବେ, ଭଲ୍ ଲାଗ୍ସି। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଭଲ୍ ଲାଗଲେ ଫୁଲ୍ ୱାଚ୍ କରି କରି କଣ୍ଟେଣ୍ଟ ଉପରେ ଗୁଟେ କମେଣ୍ଟ କରିଦେବେ। ଆଉ ଯେନ୍ ମାନଙ୍କୁ ବି ଭଲ୍ ନାଇଁ ଲାଗ୍ବା, ସେମାନେ ନାଇଁ ଦେଖିବେ। ଆଉ ଇହାଦେ ମୁଇଁ କିନି ଚାଉମିନ ବନଉଥିଲି, ପୁରା ଗହଦି ଘୁମରା ପୁରା ଗଲାନ, ଖେଇ ବି ସାରିଦେଲୁନ ବୋଲୁନ୍ ତ। ଏଇ ଗହଦୁଛେ, ପୁରା ବହୁତ ଗରମ ଲାଗୁଛେ। ଆଉ ଜଣେ ମୋର୍ ସବସ୍କ୍ରାଇବରଟେ କହିଥିଲେ ଯେ ତମର ଦୋକାନ ଦେଖାବ ଦେଖାବ ବୋଲି ବହୁତ ଦିନ କହିଥିଲେ। ତ ଚାଲୁନ୍, ଆମର ଦୋକାନ ଟିକେ ବି ମୁଇଁ ଦେଖେଇ ଦେସି ଆପଣମାନଙ୍କୁ, ଯେନ୍ ଯେନ୍ ମାନେ କମେଣ୍ଟ କରିଥିଲେ ସେମାନଙ୍କର ଲାଗି। ଆଉ ଦେଖୁନ୍, ସିଆଡ଼ୁ ବି ଦେଖାମି, ବାକି ଇଆଡ଼ୁ ଦେଖିଦଉନ୍, ବ୍ୟାକ୍ କ୍ୟାମେରା କରି କରି ବି ଦେଖାମି। ଦେଖୁନ୍, ଏଇଟା ଗୁଡ଼ାଦୁ କପଡ଼ା ଲତା ଅଛେ। ଯେନ୍ ଯେନ୍ଟା ଅର୍ଜେଣ୍ଟ ଥିସି ସେଟା ରଖିଛୁ, ବାକି ବେଶୀ ବେଶୀ ନାଇଁ ରଖି। ଏଇଟା ଖାଲି ଫ୍ୟାନ୍ସି ଦୋକାନ ଉପରେ ଆମର ଦୋକାନଟିଏ। ଦେଖୁନ୍, ସେନୁ ସାଇ ବାବାକର କାଣା କି ଫଟୋଟେ ରଖିଛୁ ଆଉ ଲକ୍ଷ୍ମୀ ମାର। ଆଉ ଏଇଟା ଚୁଡ଼ି ସମସ୍ତେ ନେବାର୍ କେଇଥିଲେ, କିଏ କିଏ ଘିନି ବେଲେ ଥୁଆ ହେଇଛି, ତାରେ ମୁଇଁ ନାଇଁ ରଖବାର୍ ତାଲି। ତ ଚାଲୁନ୍, ସିଆଡ଼ୁ ବି ଦେଖେଇ ଦେସି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆମର ଦୋକାନ, ଫ୍ୟାନ୍ସି ସାମାନ ଅଛି। ଆଉ ଏଇଟା ବିସ୍କୁଟ ସେ ସବୁ ଜିନିଷ ବି ରଖୁଛୁ, ଚୁଡ଼ି ଚୁଡ଼ା ସବୁ ରଖିଛୁ, ଛୁଆମାନଙ୍କର ଖେଳଣା ବି ଅଛେ। ବହୁତ ଲୋକ କମେଣ୍ଟ କରିଥିଲେ ଯେ ତମର ଦୋକାନ ଦେଖାବ ଦେଖାବ ବୋଲିକରି, ହେଥିର୍ଲାଗି ମୁଇଁ ଦେଖେଇ ଦଉଛେଁ। ଆଉ।
ଚାଲୁନ୍ ଇହାଦେ ଯିମା ଉପରକେ। କେନ୍ତା ପବନ ଦଉଛେ, କେନ୍ତା ମସ୍ତ ପୁରା ଏନ୍ତା ଲାଗୁଛେ, ଇହାଦେ ବର୍ଷା ହେବା ବାଗିର୍ ଲାଗୁଛେ। ଆଉ ବର୍ଷାଟେ ହେଲେ ତ ବହୁତ ଭଲ୍ ଲାଗତା। ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ, ମତେ ତ ମୋର୍ ଝାଲ ବାହାରୁଥିଲା। ତ ମୁଇଁ ଦେଖିଲି ଇହାଦେ ଇନେ ବର୍ଷା ହେବା ବାଗିର୍ ଲାଗୁଛେ, ପବନ ହେବା, ବର୍ଷା ହେବା ଲାଗୁଛେ। ତ ମୁଇଁ ଉପରକେ ପଲେଇ ଆସିଛେଁ। ଦେଖୁନ୍ କେନ୍ତା ପବନ ଦଉଛେ ଯେ। ଆଉ ପୁରା ପାଗ୍ ବି ମସ୍ତ କରିଛେ, ପୁରା ବାଦଲିଆ ବାଦଲିଆ ପାଗ୍ କରିଛେ। ଆଉ ଏଇନି କପଡ଼ା ଲତା ବି ଯୁଡ଼େ ଶୁଖେଇଛେ, ତ ନେଇଯିମା ସେଟାକେ। ପୁରା ମସ୍ତ ଲାଗୁଛେ, କେତେ ବଢ଼ିଆ ପବନ ଦଉଛେ। ଆସିଲି କି ସବୁ ମୋର୍ ଗହତ ପୁରା ଶୁଖିଗଲା। ଆମର ଆମ୍ ଗଛ ଦେଖୁନ୍। ଆଉ ସିଆଡ଼କେ ଦେଖୁନ୍, ଯେନ୍ ସେ କାଣା କି ସିଆଡ଼େ ସବୁ ଲଟା ଲୁଟି ଥିଲା, ସିଆଡ଼କେ ସବୁ ଜୁତି ଜୁତା ଦେଲେନ। ଆଉ ଆମର୍ ମାନେ ବନ୍ଧ ବି ଦିଶୁଛେ, ପାଏନ୍ ବି ହେଇଗଲାନ ବହୁଟେ। ମୁଇଁ ଆଜି ସକାଲେ ଯାଇଥିଲି। ଆଉ ଗାଁନୁ କାଲ୍କା ଆସ୍ଲି କି କିନି ଲାଇନ୍ ନାଇଁ ଥାଇ। ଆମର୍ ଗାଁନୁ ଲାଇନ୍ ଥିଲା ଯେ ବାକି ଜିରୋ ଭୋଲ୍ଟେଜ୍ ଥିଲା, ଆମର୍ ମୋଟର୍ ନାଇଁ ଚଲୁଥାଇ। ବେଲେ ମୁଇଁ ସବୁ କପଡ଼ା ଧରିକିରି ବନ୍ଧକେ ଗାଧେଇ ଯାଇଥିଲି। ବନ୍ଧର୍ ପାଏନ୍ ବି ବଢ଼ିଆ ଲାଗୁଛେ ଇହାଦେ। ଏନୁ ଆପଣଙ୍କର ସାଙ୍ଗେ କଥା ଲାଗ୍ବାର୍କେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ବର୍ଷା ହଉଛେ, ବର୍ଷା ହେବା। ଆଉ ମେଘ ବି ଘିଡ଼ଘିଡ଼ାଲାନ। ଏଟା ଅଧା କପଡ଼ା ଲତା ନେଇଥିଲି ଆଉ ଆମ ଏଇଟା ଭିତରେ ଭିତରେ ନାଇଁ ଶୁଖିଥାଇ ବେଲେ ଏଇଟା ମୁଇଁ ନେଇଯାଏସି। ପୁରା ମସ୍ତ ଲାଗୁଛେ। ଦେଖୁନ୍ କେଡ଼େ ମେଘ ଆସ୍ଲାନ ଯେ। ବର୍ଷାଟେ ହେଲେ ପୁରା ମସ୍ତ ଲାଗ୍ବା, ପୁରା ବଢ଼ିଆ ଲାଗ୍ବା। ତ ଚାଲୁନ୍ ତଲକେ ଯିମା ଇହାଦେ। ଆଉ ଦେଖୁନ୍, ତଲକେ ମୁଇଁ ପଲେଇ ଆସ୍ଲି ଆଉ ଦୁକାନେ ବସିଥିଲି ବେଲକେ କିନି ଏଇଟା ପେନ୍ ପୁରା କିଡ଼ି କିଡ଼ି ବୁନ୍ଦା କିଡ଼ି କିଡ଼ି ବୁନ୍ଦା ପଡ଼ଲା। ତ ସମସ୍ତେ ଦୌଡ଼ା ଧୂପା ଚାଲିଛେ ଏଇଟା ସମସ୍ତଙ୍କର। ଆଉ ମତେ ଏଇ ଦୌଡ଼ା ଧୂପା ଦେଖିଲେ ବହୁତ ମଜା ଲାଗ୍ସି, ସମସ୍ତେ ଦୌଡ଼ୁଥିସନ୍ ଯେ। ଏତେ ବର୍ଷା ହେଲା ଯେ ନାଇଁ କହୁନ, ବହୁତ ବର୍ଷା, ଯେନ୍ଟାକି ବର୍ଷା ପସନ୍ଦ ହେନ୍ତା ବର୍ଷା ହେଇଛେ ଏଇଟା ପୁରା। ଆମର୍ ନି ତ ସେ ଟ୍ୟୁସନ୍ନୁ ରହିଗଲା ଆଉ ଆମେ ଇନୁ ରହିଗଲୁ ପୁରା ରାତିର୍ 8 ବଜେ ତକ୍। ଦେଖୁନ୍, ଏଇଟା ତ କମ୍ ଏ, ପୁରା ବଡ଼ ବଡ଼ ଚଡ଼କ ମାରିଲା, ପୁରା ବହୁତ ବର୍ଷା ହେଲା। ତ ଆଜିର ଲାଗି ଏତ୍କି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।